ଜେଲ୍ ଯିବା ପୂର୍ବରୁ ହାତଯୋଡ଼ି କ୍ଷମା ମାଗିଲେ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ। ନିଜ ଭୁଲ ବୁଝିପାରିଲେ ଆଉ ଭାଇଙ୍କୁ ମନେ ପକାଇ ହାତଯୋଡ଼ି କ୍ଷମା ମାଗିଲେ। ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ଅଭିଯୋଗରେ ଏବେ ଗିରଫ ହୋଇଛନ୍ତି ବିଜେଡି ନେତା ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ। ଆଜି ସକାଳେ ତାଙ୍କୁ ଗିରଫ କରାଯାଇ ଏସ୍ଡିଜେଏମ୍ଙ୍କ ବାସଭବନକୁ ଅଣାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଯାଜପୁର ଟାଉନ ପୋଲିସ ଭବଙ୍କୁ ଅଟକ ରଖିଥିଲା। ହାଟର ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ଅଭିଯୋଗରେ ଭବଙ୍କ ନାଁରେ ଏତଲା ଦିଆଯାଇଥିଲା, ଆଉ ଆଜି ତାଙ୍କୁ ଗିରଫ କରାଯାଇଛି। ତେବେ ଜେଲ୍ ଯିବା ପୂର୍ବରୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ପୋଲିସ ଗାଡ଼ିରୁ ଭବପ୍ରସାଦ ଦାସ ଓହ୍ଲାଇଲେ, ସେତେବେଳେ ନିଜ ଦୁଇ ହାତ ଯୋଡ଼ି କ୍ଷମା ମାଗିବା ସହିତ ଜେଲ୍ ଭିତରକୁ ଯାଇଥିଲେ।
ନା, ଅଭିଯୁକ୍ତ ଭବପ୍ରସାଦ ଦାସଙ୍କ ନାଁରେ ଯେଉଁ ମାମଲା ହେଇଥିଲା, ସେ ମାମଲା କ୍ରମେ ଆଜି ଅନରେବୁଲ୍ ଏସ୍ଡିଜେଏମ୍ଙ୍କର ଚାମ୍ବରରେ ଆଜି ହିୟରିଂ ହେଲା। କିନ୍ତୁ ଆକ୍ୟୁଜ୍ ଭବପ୍ରସାଦ ଦାସ ମନା କଲେ ବେଲ୍ ଆବେଦନ ପାଇଁ। କହିଲେ ଯେ ଯେହେତୁ ମିଛରେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଲଢ଼େଇ କରି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ଯାଜପୁରବାସୀଙ୍କୁ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି, ତାଙ୍କୁ ମଧ୍ୟ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି। ତେଣୁ ତା ପ୍ରତିବାଦରେ ଯେତେବେଳେ ପର୍ଯ୍ୟନ୍ତ ଯାଜପୁରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଥ୍ୟା ମକଦ୍ଦମାରୁ ପୋଲିସ ତାଙ୍କ ମାମଲାରୁ ନାଁ ନ କାଟୁଛି ଏବଂ ଯେଉଁମାନେ ଭିତରେ ଅଛନ୍ତି ସେମାନେ ନ ବାହାରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଭବପ୍ରସାଦ ଦାସ ନିଜେ ଜାମିନ ଆବେଦନ କରିବେ ନାହିଁ। ଏବଂ ଏସ୍ଡିଜେଏମ୍ କହିଲେ ଯେହେତୁ ବେଲେବୁଲ୍ ଅଫେନ୍ସ ଅଛି, ଆପଣଙ୍କୁ ଜାମିନ ଦିଆଯାଇପାରେ, କିନ୍ତୁ ନିଜେ ଭବପ୍ରସାଦ ଦାସ ଆକ୍ୟୁଜ୍ କହିଲେ ମୁଁ ଜାମିନ ଆବେଦନ କରିବି ନାହିଁ ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ନିରୀହ ଯେଉଁମାନେ ଭିତରେ ଅଛନ୍ତି ବା ଯାହା ନାଁରେ ମିଥ୍ୟା ମକଦ୍ଦମା ହେଇଛି ମା ବିରଜାଙ୍କ ପ୍ରକଳ୍ପ ପାଇଁ, ସେମାନଙ୍କୁ ପୋଲିସ ନିର୍ଦ୍ଦୋଷରେ ଖଲାସ ନ କରିଛି।
ତେବେ ବହୁ ବର୍ଷ ପୂର୍ବରୁ ବିରଜା ମନ୍ଦିର ନିକଟରେ ଚାଲି ଆସୁଥିବା ବିରଜା ହାଟକୁ ପୂର୍ବ ସରକାର ଅମଳରେ ବିରଜା ପ୍ରକଳ୍ପ ପାଇଁ ଏହାକୁ ସନ୍ଥ ମାଧବ ନିକଟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠି ଭଲ ବ୍ୟବସାୟ ହେଉନଥିବା ନେଇ ବାରମ୍ବାର ବ୍ୟବସାୟୀଙ୍କ ଅଭିଯୋଗରୁ ପୁଣି ହାଟକୁ ପୂର୍ବ ସ୍ଥାନକୁ ଫେରାଇ ଆଣିଯିବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗୋଟିଏ ଗୋଷ୍ଠୀ ପୂର୍ବ ସ୍ଥାନକୁ ହାଟ ଫେରିବା ପାଇଁ ଚାହୁଁଥିବା ବେଳେ ଅପର ଗୋଷ୍ଠୀ ବିରଜା ପ୍ରକଳ୍ପକୁ ଭଣ୍ଡୁର କରାଯିବାର ଉଦ୍ଦେଶ୍ୟ କହି ଏହାର ବିରୋଧ କରିଥିଲେ। ହାଟ ସ୍ଥାନାନ୍ତର ପାଇଁ ପ୍ରଶାସନର ନିଷ୍ପତ୍ତି ବିରୋଧରେ ରାସ୍ତା ରୋକ ବେଳେ ବିଧାୟକଙ୍କ ଗାଡ଼ି ସେଇ ରାସ୍ତା ଦେଇ ଅତିକ୍ରମ କରୁଥିବା ବେଳେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ମାମଲାରେ ପୋଲିସ 10 ଜଣଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି। ତେବେ ଅନ୍ୟପଟେ ବିଧାୟକ ହିମାଂଶୁଙ୍କ ଉପରେ ଆକ୍ରମଣ ଘଟଣାରେ ସିଧାସଳଖ ବବି ଦାସଙ୍କୁ ଦାୟୀ କରିଛନ୍ତି। ଏଥିସହ ଆଇନ ତା ବାଟରେ ଯିବ, ଆକ୍ରମଣରେ ସମ୍ପୃକ୍ତ ସମସ୍ତେ ଗିରଫ ହେବେ ବୋଲି ହିମାଂଶୁ ଚେତାଇ ଦେଇଛନ୍ତି।
ପ୍ରଣବ ପ୍ରକାଶ ଦା କହିଲେ ମୋ ଭାଇ ସେପଟେ ଯାଉଥିଲା, ମୋ ଭାଇ କିଛି କରିନି। ଆରେ ତମ ଭାଇ ସେପଟେ କାହିଁ ଯାଉଥିଲେ? ସେଇଠି ତ ତମ ଲୋକ ଷ୍ଟ୍ରାଇକ୍ କରିଥିଲେ, ତମେ ତ ନିଜେ କହୁଛ କାହିଁ ସେପଟେ ଯାଉଥିଲା। ଏବଂ ତାଠୁ ବଡ଼ ତତ୍ତ୍ୱର କଥା, ଭବପ୍ରକାଶ ଦାସ ନିଜେ କହିଲେ ମୋତେ ଫୋନ୍ କରିଥିଲେ, ଆଜ୍ଞା ମୋ ଫୋନ୍ ଚେକ୍ କରନ୍ତୁ, ମୋତେ ତ କେବେ ଆଜ୍ଞା କଥା ହେଇନି, କାଲି କାହିଁ ହଠାତ୍ ଫୋନ୍ କଲେ? ପୁଣି ସେ ଯେଉଁ ପୁପୁନ ବୋଲି ଯେଉଁ କଲପ୍ରିଟ୍ ପିଲା ଥିଲା, ସେ ମୋତେ ବାଡ଼େଇକି ଗଲା, ତାରି ଫୋନ୍ରୁ ଫୋନ୍ କରୁଛନ୍ତି ସାଙ୍ଗେ ସାଙ୍ଗେ। ତ ସେଇଠି ତ ଥିଲେ ନା, ସେଇ ତ କରାଉଥିଲେ, ସେଇ ଫୋନ୍ କରୁଛି। ମୁଁ ତ ଏସ୍ପିକି ଡିଜିକି ନମ୍ବର ଦେଇଛି, ମୋତେ କାହିଁ ଫୋନ୍ କଲେ? ମୁଁ ଏଥିରେ କ୍ଷମା ପ୍ରାର୍ଥନା କରୁଛି, ଯାହା ହେଇଛି ହେଇଛି, ଏଗୁଡ଼ା ଭୁଲିଯାଅ, ଛାଡ଼ିଦିଅ। ମୁଁ ତାଙ୍କୁ ଗୋଟିଏ ଜିନିଷ ପଚାରିଲି, କ'ଣ ମାରିକି ମାରିଦେଲା ପରେ ଆପଣ କ୍ଷମା ପ୍ରାର୍ଥନା କରିବେ? ତାପରେ ତ ସେ ନିଜେ କହିଲେ ଯଦି ସେମିତି କରିବେ ତାହେଲେ ଭୟଙ୍କର ପରିସ୍ଥିତି ହେବ। ତା ମାନେ କ'ଣ ଆଜ୍ଞା? ଖୋଲା ଖୋଲି ଗୁଣ୍ଡାରା ଚାଲିଛି, ଏମାନେ ମିଛୁଟାରେ। ମୁଁ ଏବେ ଯାହା ଜାଣିବାକୁ ପାଇଲି, ବିରଜା ପ୍ରକଳ୍ପ ନାଁ ଉଠେଇକି ଲୋକଙ୍କୁ ଭଣ୍ଡୁଆମି କରୁଛନ୍ତି। ଦି ଭାଇଙ୍କ ଯେଉଁ ରାଜନୀତିରେ ଲୋକଙ୍କୁ ସେଥିରେ ଦଳି ଚକଟି ପକେଟ୍ ଗରମ ହେଉଥିଲା। ମୁଁ ବାରମ୍ବାର କହିଛି, ପୋଲିସ ଯେଉଁ ହିସାବରେ କାର୍ଯ୍ୟ କରିବ ଠିକ୍ କାର୍ଯ୍ୟ କରୁଛି, ଆଇନ ତା ବାଟରେ ଯିବ।
ଯାଜପୁରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।